ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖିପାରୁଥିବେ ତ, ମାନେ ଥାଳିଟା ଦେଖିକି ଏକଲା ବସିଛି ଖାଇବା ପାଇଁ। ନିତୁ ତ ଦେହ ଭଲ ନାହିଁ, ତେଣୁ ମୁଁ ଏକା ବସିଛି ଆଉ ଖାଇବା ପାଇଁ। ଆଉ ଆଜି ଭାତ ସାଙ୍ଗରେ ଅଛି, ସାଧା ଭାତ ଅଛି, ଆଉ ବଡ଼ ଚିଙ୍ଗୁଡ଼ି ଭଜା ଅଛି, ଛୋଟ ଚିଙ୍ଗୁଡ଼ିକୁ ଜହ୍ନି ଆଳୁ ଦେଇକି କରିହେଇଛି, ଆଉ ଶିଳା ମାଛ ଆମର ଇଆଡ଼େ କୁହନ୍ତି ତାକୁ ଭଜା, ଆଉ ଛୋଟ ଚିଙ୍ଗୁଡ଼ି କିଛି ଭଜା ଅଛି, ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ପୋଟଳ ମାଛ ଖଟା ଅଛି, କଞ୍ଚା ଲଙ୍କାଟା ପଡ଼ିଛି।
ହଁ, କଞ୍ଚା ଲଙ୍କା ଶୋଇଛି। ମୁଁ ଆଜି ଉଡେଇବେ ଆଉ।
ହଁ, ଏକା ଖାଇବି ଆଉ ଉଡ଼େଇବାର କିଛି ନାହିଁ। ଦେଖିଲେ କ'ଣ କ'ଣ ଅଛି ସବୁ ଆଇଟମ୍। ଆଉ ବେଶୀ ଲେଟ୍ କରିବାନି, ଭାତ ଗରମ ଅଛି, ଖାଇବା। ଆଉ ଖାଇବା ପୂର୍ବରୁ କହିଦେଉ ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେମାନେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବେଶୀ ଲେଟ୍ କରିବିନି, ଖାଇଦେବି ଆଉ ଷ୍ଟାର୍ଟ କରିଦେବି ଆଉ। Ready, 1, 2, 3, start. ଆଜି ତ ଆଉ ଚ୍ୟାଲେଞ୍ଜ କିଛି ନାହିଁ, ଆଉ ମୋର କିଛି ମାନେ ବହୁତ ଖାଇବା ପାଇଁ ବହୁତ ଖୁସି ବି ଲାଗୁଛି। ଏକା ଖାଇବି, କିଛି ଆଖପାଖ ହେବାର ନାହିଁ, ଖାଇବି ଆଉ ଖୁସିରେ। ହେଲେ ବି ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେଖିବାକୁ ଉତ୍ସାହ ହେଇଥାନ୍ତା। ହଉ, ଖାଉଛି ଆଉ। ଜହ୍ନି ତରକାରୀ ବହୁତ ବଢ଼ିଆ ହେଇଛି। ଆଜି ଟିକେ କଞ୍ଚା ଲଙ୍କାଟା ଆଗେ ଗୋଳେଇ ଦେବା ଖଟା ତରକାରୀ। ଆଜି ଆଉ ଝୋଳ ଫୋଳ କିଛି ହେଇନି, ଆଜି ଖଟା ଖାଲି ରଖିଛୁ। ବଢ଼ିଆ ଲାଗୁଛି ଏଇ ଯେଉଁ ପୋଟଳ ମାଛ ଖଟାଟା ଟିକେ ଭଲ ଲାଗେ ହେଲା। ଚିଙ୍ଗୁଡ଼ିଟା କେତେ ବଡ଼ ବଡ଼ ଦେଖିପାରୁଥିବେ। ଏଗୁଡ଼ାକୁ ଝିଲ୍ ଚିଙ୍ଗୁଡ଼ି କୁହନ୍ତି। ତାକୁ ଯେଉଁ ଚାଷ କରାହୁଏ, ବହୁତ ମିଠା ଏ ଚିଙ୍ଗୁଡ଼ି। ଯେଉଁ ମାଛ ଆଇଟମଟା ହେଇଛି, ମୋତେ ଆଉ ଯେଉଁ ଚ୍ୟାଲେଞ୍ଜ ମୁଁ ବସି ନାହିଁ, ମୋତେ ଖୁସି ଲାଗୁଛି ବହୁତ। ଛୋଟ ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ପୋଟଳ ମାଛ। ଆପଣ ଇଲିଶି ମାଛ ଖାଇବେନି, କିନ୍ତୁ ପୋଟଳ ମାଛ ଖାଇବେ, ଏତେ ମିଠା, ପୁରା ଇଲିଶି ମାଛ ଭଳିଆ। ଆଉ ଇଲିଶି ମାଛ କଣ୍ଟା ବେଶୀ, ୟାର କଣ୍ଟା କମ୍, ବହୁତ ସୁନ୍ଦର ଏ ମାଛ, କଣ୍ଟା କମ୍। ଗରମ ବି ବହୁତ ଲାଗୁଛି। ଆଉ ଚ୍ୟାଲେଞ୍ଜରେ ବସିଥିଲେ ତ ଦେଖିପାରିଥାନ୍ତେ ଖାଇବାଟା, ଆଉ ବର୍ତ୍ତମାନ ଖାଇବାଟା ଦେଖନ୍ତୁ। ଆଉ ହଁ, ଆଉ ପନିସମେଣ୍ଟ ତ ଆଜି ପାଇବାର ନାହିଁ, ଖୁସି ଅଛି। ମୁଁ ତ ବିଶେଷ କରି ମାଛର ହାରେ, ଆପଣମାନେ ତ ଜାଣିଥିବେ।
ବସି ବସି ଖାଏ। ଆଉ ଚ୍ୟାଲେଞ୍ଜ ହେଇଛି ନା ଯେ କେଇଠି କିସ ଗୋଳେଇକି ଖାଇ ହେବ, ସେ କଥା ଆପଣମାନେ ତ ଦେଖନ୍ତି ଖାଇବାରେ। ଆଉ ସେଇ ଇଟିଂ ଶୋରେ ମୋତେ ଖୁସି। ମୁଁ ପ୍ରଥମରୁ ମାନେ ଶୁଣିକି ଯାଉଛି, ଆଜି ମୁଁ ଇଟିଂ ଶୋ କରିମି, ବଢ଼ିଆ ଖୁସି ଅଛି। ଛୋଟ ଛୋଟ ଚିଙ୍ଗୁଡ଼ିକୁ ଜହ୍ନି ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ବେଶୀ କିଛି ଏଥିରେ ମସଲା ପଡ଼େନି, ପିଆଜ ଟିକେ, ଅଦା ଖାଲି ଟିକେ, ଖାଲି ରସୁଣ, ବାସ୍। ଯେମିତି ଓଲ ଚିଙ୍ଗୁଡ଼ି ହୁଏ, ଏଇଟା ସେମିତି ଜହ୍ନି ଚିଙ୍ଗୁଡ଼ି। ଆଉ ଓଲ ଚିଙ୍ଗୁଡ଼ି ବହୁତ ବଢ଼ିଆ ଲାଗେ। ଆପଣଙ୍କ ଆଡ଼େ ମାଛଟା କେତେ ଅଛି କମେଣ୍ଟ କରି ଟିକେ କହିବେ ହେଲା। ଆମର ଇଆଡ଼େ ତ ଦେଖିପାରୁଥିବେ ମାଛ, ସମୁଦ୍ର ପାଖରେ ବେଶୀ ମାଛ। ପର୍ବ ପୁନେଇ ଗୁରୁବାର ସୋମବାର ହେଲେ ଟିକେ କମିଯିବ, ନିରାମିଷ ନହେଲେ ମାଛ।
ଆଜି ଚ୍ୟାଲେଞ୍ଜ ହେଇଥିନେ ମା ଉଡେଇ ଦେଇଥାନ୍ତେ ପୁରା। ସେ କଣ୍ଟା ଫଣ୍ଟା ଗିଳି ପକେଇଥାନ୍ତେ।
ମୁଁ ତ ଚେଷ୍ଟା ତ କରିଥାନ୍ତି ନିଶ୍ଚୟ, କିନ୍ତୁ ଇଏ ଆଉ ମାନେ ମୁଁ ଆଉ ଆକୁ ଖାଇ ଖାଉନାହିଁ, ଆଉ ହେଲେ ଖାଉଛି। ମୋର ତ କେହି ନାହାନ୍ତି ନା ମୋ ଚ୍ୟାଲେଞ୍ଜରେ, ମାନେ କମ୍ପିଟିସନରେ ମୁଁ ତ ଏକା ଖାଉଛି। ଆପଣଙ୍କ ଆଡ଼େ ଗରମ ହେଇଛି ନା ଟିକେ କହିବେ ତ କମେଣ୍ଟ କରି। ଏତେ ବର୍ଷା ହେଲା, କେତେ ଗରମ ହେଉଛି। ନିତୁ ଥରେ ବସିଥିଲେ ଇଟିଂ ଶୋରେ, ସେ ଏକା ଖାଇଥିଲେ, ମୋ ଦେହ ଖରାପ ଥିଲା। ଆଜି ମୁଁ ବସିଛି। ଆଉ ଆଜି ଆଉ ଖାଇପାରିବିନି, ଆଣିଥିଲି କିନ୍ତୁ ଖାଇ ହେବନି। ଦେଖିଲେ ତ ଆପଣମାନେ, ଆଉ ମୁଁ ତ ଏକା ଖାଇଲି, ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କିଛି ନାହିଁ। ଆଜି ଖିଆଟା ପୁରା ଜବରଦସ୍ତ ହେଲା, କିଛି ତ ପାନିସମେଣ୍ଟ ଫାନିସମେଣ୍ଟ ନାହିଁ। ମୁଁ ତ ହାରିଥାନ୍ତି ନିଶ୍ଚୟ, ମାଛ ମାନେ ମୁଁ ହାରିଥାନ୍ତି, ଆପଣମାନେ ଜାଣନ୍ତି। ଯେତେ ଆକୁଆଇ ଖାଇଲେ ବି ଯାହା ସାଙ୍ଗରେ ହୁଏ, ଥରେ ଅଧେ ନିତୁ ମୋ ସାଙ୍ଗରେ ହାରନ୍ତି, ନହେଲେ ସମସ୍ତଙ୍କ ପାଖରୁ ମୁଁ ହାରେ, ମାଛ ବିଶେଷ କରି। ଆଉ ଇଟିଂ ଶୋଟା ମୋତେ ବହୁତ ଭଲ ଲାଗିଲା, ଖାଇବାଟା ପୁରା ପେଟ ପୁରା ଫୁଲ୍, ବହୁତ ମଜା ହେଲା, ଏକା ଖାଇଲି। ଆଉ ଆମର ଇଟିଂ ଶୋଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି ହେଲା। ନେକ୍ସଟ ଭିଡ଼ିଓରେ ନିତୁ ସାଙ୍ଗରେ ଆସିବି ନିଶ୍ଚୟ, ଆଉ ନିତୁ ହଉ ପୁଅ ହଉ ସାଙ୍ଗରେ ନେଇକି ଆସିବି। ଆଜି ଗୋଟେ ଇଟିଂ ଶୋଟା ଏକା କଲି, ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ହଉ, ଆଜି ପାଇଁ ଏତିକିରେ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।